ଝାରସୁଗୁଡ଼ା ଗୁମାଡେରାରେ ଏକ ମାଲବାହୀ ଟ୍ରକ୍ ଧକ୍କାରେ ଜଣେ ଯୁବତୀ ମୃତ। ମୃତକ ଗୁମାଡେରା ଟିଆର୍ଏଲ୍ କଲୋନୀର ଶ୍ରିୟା ଆଇଚ। ଡ୍ରାଇଭର ଫେରାର ହୋଇଥିବା ବେଳେ ପୋଲିସ ଟ୍ରକ୍କୁ ଜବତ କରି ଘଟଣାର ତଦନ୍ତ କରୁଛି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଗାଁ ଲୋକ।
ଆମର ବେଲପାହାଡ଼ରେ ଅଛି ଟିଆର୍ଏଲ୍ କମ୍ପାନୀ, ତାକୁ ଆମେ ଦୋଷୀ ଦେଉଛୁ, କାହିଁକିନା 8:30ରେ ଆମର ନୋ ଏଣ୍ଟ୍ରିଟା ବନ୍ଦ ହେଇଯାଉଛି ଆଉ 9:10ରେ ଆକ୍ସିଡେଣ୍ଟ ହେଇଛି। ତ ସେ ଟ୍ରକ୍ଟା 9:10ରେ ଆସିଲା କାହିଁକି? ଆମ ଏରିଆ ମାର୍କେଟ ଭିତରକୁ ସେ କାହିଁକି କ୍ରସ୍ କଲା? ତ ସେଇ ଜିନିଷକୁ ଆମେ ଦୋଷୀ ଦେଉଛୁ ଟିଆର୍ଏଲ୍କୁ। ଆମେ ଚାହୁଁଛୁ କି ସେଇ ଜିନିଷଟା ଏଇଠି ବନ୍ଦ ହଉ ଆଉ ନେକ୍ସଟ ଥର ଆଉ କେବେ ବି ଆମେ ଯେମିତି ଦେଖିବୁନି କି ଆଉ ଏଇ ଏରିଆରେ ଟ୍ରକ୍ ନୋ ଏଣ୍ଟ୍ରି ପରେ ଚାଲିଛି।
କେନ୍ଦୁଝର ବାଂଶପାଳ ଥାନା ଫୁଲଝର ରୁଗୁଡ଼ି ସାହିରେ ହତ୍ୟାକାଣ୍ଡ। ଗାଁର ଦାମୋଦର ମୁଣ୍ଡାଙ୍କୁ ଟାଙ୍ଗିଆରେ ହାଣି ବିଭତ୍ସ ଭାବେ ହତ୍ୟା କରାଯାଇଛି। ନୟାକୋଟ ପୋଲିସ ଅଭିଯୁକ୍ତ ମତେ ମୁଣ୍ଡାଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ରାଉରକେଲା ବାସନ୍ତୀ କଲୋନୀରେ ଅଗ୍ନିକାଣ୍ଡ ଘଟି ଜଳିଗଲା କାର୍ ଏବଂ ବାଇକ୍। ଘଟଣାଟି ଗତକାଲି ବିଳମ୍ବିତ ରାତିର। ମାଲିକ ଦେବବ୍ରତ ମହାପାତ୍ରଙ୍କୁ ଶ୍ୱାସରୁଦ୍ଧ ଅବସ୍ଥାରେ ଦମକଳ ବାହିନୀ ଉଦ୍ଧାର କରିଛି। କିଭଳି ନିଆଁ ଲାଗିଲା ସେ ନେଇ ଉଦିତନଗର ଥାନା ପୋଲିସ ତଦନ୍ତ କରୁଛି। ବାଲେଶ୍ୱର ବାହାନଗା ବ୍ଲକ ଅନ୍ତର୍ଗତ ୟୁକୋ ବ୍ୟାଙ୍କର ସଟରକୁ 3 ଜଣ ଲୁଟେରା ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ। ବ୍ୟାଙ୍କରେ ଲୁଟ୍ ହୋଇଛି କି ନାହିଁ ଜଣାପଡ଼ିନାହିଁ। ଲୁଟ୍ ଉଦ୍ୟମର ଭିଡିଓ ସିସିଟିଭିରେ କଏଦ ହୋଇଛି। ସୋର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅଧିକାର ତଥ୍ୟ ନ ଦେବାରୁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପୁରୀ କଣାସ ବ୍ଲକର ସିଡିପିଓଙ୍କ ଅଫିସରେ ଅଜିତ ଦାସ ନାମକ ଜଣେ ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। କଣାସ ତହସିଲଦାର ପହଞ୍ଚି ତଥ୍ୟ ଦେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ କରିଛନ୍ତି ଅଜିତ।
ଆମର ଜଣେ ସୁପରଭାଇଜର ଅଛନ୍ତି, ତାଙ୍କର ବୟସ ଜାଲିଆତି କରିକି 18 ବର୍ଷ ପରିବର୍ତ୍ତେ 16 ବର୍ଷରେ ଚାକିରି ପାଇଛନ୍ତି। ସେଇଟା ତଦନ୍ତ କରାଯାଉ, ମାସକ ଭିତରେ ଇଏ କରାଯାଉ, ତଦନ୍ତ କରାଯାଉ।
ବିଭିନ୍ନ ଅଙ୍ଗନବାଡ଼ିରେ ପିଲା ସଂଖ୍ୟା ବଢ଼େଇ ସେମାନେ ଅଧିକ କୋଟା ନେଉଛନ୍ତି। ଉଭୟ ସିଡିପିଓ ଏବଂ ଅଙ୍ଗନବାଡ଼ି ମାଷ୍ଟରଙ୍କ ସହିତ ସଲାସୁତୁରା। କଣାସ ଅଞ୍ଚଳରେ ସିଡିପିଓ ବିଷୟରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ସମର୍ଥନ କରି ବିରୁଦ୍ଧରେ ମୁଁ ଆଜି ଏକୁ ଅନଶନକୁ ସମର୍ଥନ କରିଛି।
ଫାଷ୍ଟ ଅପିଲ ମଧ୍ୟ ସବ୍ କଲେକ୍ଟରଙ୍କ କୋର୍ଟରେ କରିଥିଲେ ଆଉ ସେଥିରେ କିଛି ପାଇଲେ ନାହିଁ, ଯାହାଫଳରେ କି ସେ ସେକେଣ୍ଡ ଅପିଲ ନକରି ଏଠି ଅନଶନରେ ବସିଛନ୍ତି, ଯେଉଁଟାକି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି ଇନଫର୍ମେସନ୍ ସେ ଆଜି CDPO madam ତାଙ୍କୁ ଦେବେ ଏବଂ ସେ ଅନଶନରୁ ମଧ୍ୟ ଇଏଟା ଓହରିଛନ୍ତି ଆଜି।
ଅନୁଗୁଳ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ। ଜିଲ୍ଲାର 6ଟି ବ୍ଲକରେ ମେଗା ପାନୀୟ ଜଳ ଯୋଜନାର ଅଗ୍ରଗତି ସମୀକ୍ଷା କରାଯାଇଛି। ଏହା ସହିତ ଖରିଫ ଧାନ ସଂଗ୍ରହ ସମ୍ପର୍କରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଛି।
2022 ସୁଦ୍ଧା ଆମେ ସାଚୁରେଟ୍ କରିବାକୁ ଚାହୁଁଛୁ ମେଗା ଡ୍ରିଙ୍କିଂ ୱାଟର ସ୍କିମ୍ରେ। ସେଥିରେ ଅନୁଗୁଳର ପ୍ରାୟ 8ଟି ବ୍ଲକରେ କାମ ଚାଲିଛି ଏବଂ ବର୍ତ୍ତମାନ ଯୋଡ଼ିଏ ବ୍ଲକର DPR ପ୍ରସ୍ତୁତ ହେଇଛି, ଯେଉଁଠି କାମ ଆରମ୍ଭ କରିବା ପରେ ମାନ୍ୟବର ବିଧାୟକମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ବିଶେଷ କରି ପାନୀୟ ଜଳକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଏବଂ ପୁରା ଜିଲ୍ଲା ସାଚୁରେଟ୍ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ।
କଟକ ମାହାଙ୍ଗା ବ୍ଲକ ଶହୀଦ ଭବନ ମଣିଜୋରିଠାରେ ଯୁବ କଂଗ୍ରେସର କର୍ମୀ ସମ୍ମିଳନୀ ବେଳେ ଗଣ୍ଡଗୋଳ। ସମ୍ମିଳନୀରେ କିଛି ନିର୍ଦ୍ଦିଷ୍ଟ ଦଳର ଯୁବକ ମଞ୍ଚ ଉପରେ ଚଢ଼ି ବିରୋଧ ପ୍ରଦର୍ଶନ କରିଥିଲେ। ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି।
136 ବର୍ଷ ଦଳ ଘର ଭିତରେ ଏମିତି ଛୋଟ ଛୋଟ ଝଗଡ଼ା ହୁଏ। କିଏ ଆଜ୍ଞା ବାହାର ବିଜେଡି ଦଳ, ବିଜେପି ଦଳ କେତେ ଲୋକ ଅଛନ୍ତି, କଂଗ୍ରେସ ନାଁ କହିକି ଗୋଟେ କାହାକୁ ଛୁରୀ ମାଡ଼ କରିଦେବ, କ'ଣ କଂଗ୍ରେସ ଲୋକ କଂଗ୍ରେସ ଲୋକଙ୍କୁ ଛୁରୀ ମାଡ଼ କରିବେ?
ଗୋଟା ଲୋକ ଅମାନତ ହରାଇଥିବା 10,000 12,000 ଭୋଟ ପାଇଥିବା ଲୋକ, ସେ କନ୍ଦଳ ମଦ ପିଇକି ଲୋକଙ୍କୁ ପଠେଇବ, ଝାମେଲା କର।
ଟିଟଲାଗଡ଼ରେ ସୁପରଭାଇଜରକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି। ଏନେଇ ପଶ୍ଚିମ ଓଡ଼ିଶା ସୁପରଭାଇଜର କର୍ମଚାରୀଙ୍କୁ ନେଇ ଟିଟଲାଗଡ଼ କୁମୁଡ଼ା ପାହାଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଛି। କର୍ମଚାରୀମାନେ ମହିଳା ଏବଂ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁଙ୍କୁ ନିଜର ଦାବି ଜଣାଇଛନ୍ତି।
ମହୋଦୟକେ ବି ଭେଟଲୁ ଆମେ, ଆଉ ମନ୍ତ୍ରୀ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ଇ ମାନେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ସମସ୍ୟାକେ ନେଇକିନା ମୁଇଁ ଡିପାର୍ଟମେଣ୍ଟରେ ଗୋଟେ ମାନେ ମିଟିଂ ଆୟୋଜନ କରିକିନା ନିଶ୍ଚୟ ସମାଧାନ କରିମି ବୋଲିକିରି ଗୋଟେ ପ୍ରତିଶ୍ରୁତି ଦେଇଛନ୍, ଆଉ ଆମେ ସେଟା ଆଶାବାଦୀ ଅଛୁ।
ଆମର କିଛି ଶୁଣବାର ନାହିଁ କି ଯାହା କହିଲେ ବି ଖାଲି ଆଶ୍ୱାସନାରେ ଦିନ ଗଡ଼େଇ ଚାଲିଛନ୍। ସେଥିଲାଗି ମନ୍ତ୍ରୀ ନିକେ ଯାଇଥିଲୁ, ସେ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍, କର୍ମ ବୋଲିଛନ୍।
ନିଶ୍ଚିନ୍ତକୋଇଲି ନରୁଆ ମଙ୍ଗଳପୁର ପାଟନାଳୀର ପୁନରୁଦ୍ଧାର ଏବଂ ଉନ୍ନତିକରଣ ମନ୍ତ୍ରୀ ପ୍ରତାପ ଜେନା 2 କୋଟି 92 ଲକ୍ଷ ଟଙ୍କା ବ୍ୟୟରେ ଶିଳାନ୍ୟାସ କରିଛନ୍ତି। ଆସନ୍ତା ବର୍ଷା ଋତୁ ପୂର୍ବରୁ ଏହି କାର୍ଯ୍ୟ ସାରିବାକୁ ସ୍ଥିର ହୋଇଛି।
ରହିଛି, ଯେପରିକି ନରୁଆ ମଙ୍ଗଳପୁର, କେରିଲୋ, କୁଟିଲୋ, ବନ୍ଦକଟିଆ, ନାହାଳପୁର, ଏହିପରି ସମସ୍ତ ପାଟନାଳୀର ପୁନରୁଦ୍ଧାର ପାଇଁ ଏ ଟଙ୍କାର ବ୍ୟବସ୍ଥା ହେଇଛି, ଟେଣ୍ଡର ସରିଛି, କାମ ଆରମ୍ଭ ହେବ।
ଏବଂ ଆମେ ଏ ଶୀତ ଦିନ ଆଉ ଖରା ଦିନ ଭିତରେ ଯେତେ ମ୍ୟାକ୍ସିମମ୍ କାମ ହେଇପାରିବ ତା ପାଇଁ ଆମେ ପଦକ୍ଷେପ ନେବୁ।
ଓଡ଼ିଶାର ବିଶିଷ୍ଟ ଜନନେତା ସ୍ୱର୍ଗତ ଅଶୋକ ଦାସଙ୍କ 11ତମ ଶ୍ରାଦ୍ଧବାର୍ଷିକୀ ବାଲେଶ୍ୱର ବାଲିଆପାଳ ବ୍ଲକ ଅନ୍ତର୍ଗତ ଅଶୋକ ଦାସ ସ୍ମୃତି କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଶତାଧିକ ଲୋକ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ।
ଓଡ଼ିଶା ରାଜନୀତିର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଏବଂ ସାଲିସହୀନ ମୂଲ୍ୟବୋଧ ରାଜନୀତିର ଜଣେ ଅନନ୍ୟ କାଣ୍ଡାରୀ ଏବଂ ମା ମାଟି ମଣିଷର ହକ୍ ପାଇଁ ସେ ସବୁବେଳେ ବିଧାନସଭାରେ ଲଢ଼ି ଆସିଛନ୍ତି। ପାଞ୍ଚ ପାଞ୍ଚ ଥର ବିଧାନସଭାରେ ବିଧାୟକ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି। ଏବଂ ଅନ୍ୟତମ କଥା ହେଉଛି, ସବୁଠୁ ବଡ଼ ଉଲ୍ଲେଖଯୋଗ୍ୟ କଥା, ବାଲିଆପାଳ ଘାଟି ବିରୋଧୀ ଆନ୍ଦୋଳନରେ ବିଜୁବାବୁଙ୍କ ସହିତ, ବିଶ୍ୱନାଥ ପଣ୍ଡିତ, ରବି ରାୟଙ୍କ ସହିତ ସେ ଅନେକ ବାର ଆସିଛନ୍ତି, ଆମକୁ ସାଥ ଦେଇଛନ୍ତି, ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଛନ୍ତି। ତେଣୁ ଏ ମାଟି କୃତଘ୍ନ ନୁହେଁ, ଏ ମାଟି କୃତଜ୍ଞ।
ସେ ଜଣେ ମହାନ ନେତା ଥିଲେ ଏବଂ ଓଡ଼ିଶା ରାଜନୀତିରେ ଜଣେ ଅଣକଂଗ୍ରେସ ନେତା ଏବଂ ତାଙ୍କର ନୀତି ଆଦର୍ଶ ଏତେ ଉଚ୍ଚକୋଟୀର, ଯାହାକି ଆଜି ଓଡ଼ିଶାବାସୀ ତାଙ୍କର ମନେ ପକାଉଛନ୍ତି। ତେଣୁ ଆମର ବି ଏ ଅଞ୍ଚଳରେ ବି ଆମେ ବହୁତ ସଂଖ୍ୟାରେ ଲୋକ ଆସି ଏଠି ବି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କଲୁ।
ପୁରୀ ପିପିଲି ବ୍ଲକର ପ୍ରଥମ ମହିଳା ବିଡିଓ ଭାବରେ ଯୋଗଦେଲେ ରଶ୍ମିତା ନାଥ। ପୂର୍ବରୁ ସେ ସମ୍ବଲପୁର ମାନେଶ୍ୱରରେ ତହସିଲଦାର ଭାବରେ କାର୍ଯ୍ୟରତ ଥିଲେ। ପିପିଲି ଅଞ୍ଚଳର ଲୋକଙ୍କ ଆବଶ୍ୟକତାକୁ ଦେଖି କାର୍ଯ୍ୟ କରିବି ବୋଲି କହିଛନ୍ତି ରଶ୍ମିତା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ରାଜ୍ୟର 314 ବ୍ଲକକୁ ପଦଯାତ୍ରା। ଜଗତସିଂହପୁର ବାଲିକୁଦା ଅଞ୍ଚଳର ସତ୍ୟବ୍ରତ ଦାସ 540 ଦିନରେ 246ଟି ବ୍ଲକ ତଥା 9300 କିଲୋମିଟର ଅତିକ୍ରମ କରି କଣାସ ବ୍ଲକରେ ପହଞ୍ଚିଛନ୍ତି। କଣାସ ବିଡିଓଙ୍କୁ ସାକ୍ଷାତ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଜୁଲାଇ 10, 2019 ମସିହାରୁ ବାହାରିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚିସାରିଛି। ଏବେ ପୁରୀ ଜିଲ୍ଲାରେ ମୋର ପଦଯାତ୍ରା ଜାରି ଅଛି। ପୁରୀରେ ବର୍ତ୍ତମାନ ସୁଦ୍ଧା କଣାସ ଏବଂ କୃଷ୍ଣପ୍ରସାଦ ବ୍ଲକ ପହଞ୍ଚିସାରିଛି। ଡେଲାଙ୍ଗ ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ପଦଯାତ୍ରା ପହଞ୍ଚି 540 ଦିନରେ ଏବଂ ଏ 540 ଦିନ ମଧ୍ୟରେ 296ଟି ବ୍ଲକ ପହଞ୍ଚି ସାରିଛି। ଓଡ଼ିଶାର 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଦାବିପତ୍ର ଦେଉଛି।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ରଣପୁର ଗାଁର ପୋଖରୀର ପୁନରୁଦ୍ଧାର। ମନରେଗା ଯୋଜନାରେ 6 ଗୋଟି ମହିଳା ମଣ୍ଡଳ ଏହାର ପୁନରୁଦ୍ଧାର କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ବିଡିଓ ଆଦିକନ୍ଦ ବେହେରାଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଖୋର୍ଦ୍ଧା ବାଲିପାଟଣା ଶିଶୁ ମଠରେ ମହାପୁରୁଷ ଶିଶୁ ଅନନ୍ତଙ୍କର ଜୟନ୍ତୀ ପାଳିତ। ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏ ଅବସରରେ ଶିଶୁ ଅନନ୍ତଙ୍କ ମହିମାକୁ ନେଇ ଏକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିଥିବା ଶେଖ ଗୁଲଜାର ଏବଂ ସାଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାହାଙ୍କର ଗୌରବକୁ ଆମେ ସାରା ବିଶ୍ୱ ଆଜି ଜାଣିପାରିଛି, ସେ ହେଉଛନ୍ତି ଶିଶୁ ଅନନ୍ତ। ଆଜି ତାଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ବଂଶଜ ଯିଏ ଅଛନ୍ତି ଶ୍ରୀମତୀ ତନୟା ଦାସ ଗୋସ୍ୱାମୀ, ତାଙ୍କର ଆମନ୍ତ୍ରଣ ନିମନ୍ତ୍ରଣ କ୍ରମେ ମୁଁ ଏଠାକୁ ଆସିଛି ଏବଂ ଏ ଧାମର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏହି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ, ଶିଶୁ ଅନନ୍ତଙ୍କ ନିକଟରେ ମୋର ପ୍ରାର୍ଥନା।
ଏବଂ ଏ ଅଞ୍ଚଳ ସବୁଯାକ ଲୋକମାନେ ବି ଆସିଛନ୍ତି ଏବଂ ଏହାର ଯେଉଁ ସଭାପତି ଅଭିମନ୍ୟୁ ନାୟକ ଏବଂ ସମ୍ପାଦିକା ଅଛନ୍ତି ତନୟା ଦାସ ଗୋସ୍ୱାମୀ ଏବଂ ଭବିଷ୍ୟତରେ ମଧ୍ୟ ଯାହା ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆମେ ଅନୁରୋଧ କରି, କଲଚର ମିନିଷ୍ଟର ଅନୁରୋଧ କରି ଏହାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ସବୁବେଳେ ପ୍ରୟାସ କରିବି।
ପୁରୀ ଜିଲ୍ଲା ବିଳାସପୁରଠାରେ ସାଇ ସାହିତ୍ୟ ସଂସ୍ଥାନ ପକ୍ଷରୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ। ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସାମ୍ପ୍ରତିକ ସମୟରେ କବିତାର ଗୁରୁତ୍ୱକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ବହୁ କବି ଏବଂ କବୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖାର ସ୍ଥାନ ସଂରକ୍ଷଣକୁ ସ୍ୱାଗତ କରାଯାଇଛି। ଏନେଇ ଯାଜପୁର ପୁରାତନ ସରକାରୀ ହାଇସ୍କୁଲ ଧର୍ମଶାଳା ବାଣୀପୀଠର ଛାତ୍ରଛାତ୍ରୀମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆମେ ସରକାରୀ ସ୍କୁଲ ପିଲା ଇଞ୍ଜିନିୟରିଂ ଓ ମେଡ଼ିକାଲ ପଢ଼ିବା ପାଇଁ ସେତିକି ସୁଯୋଗ ପାଉନଥିଲେ, ଯେତିକି ପ୍ରାଇଭେଟ୍ ସ୍କୁଲ ପିଲା ପାଉଥିଲେ। ସେଇଟା ଆମେ ଏଥିରେ ଏଇ ସୁଯୋଗର ଫାଇଦା ଉଠାଇ ପାରିବୁ, ସେଥିପାଇଁ ବହୁତ ନିଜକୁ ଖୁସି ଲାଗୁଛି।
ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ବହୁତ ଏଇଟା ସୁବିଧା। ବର୍ତ୍ତମାନ ସମୟରେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବାକୁ ବହୁତ ପିଲା ଇଚ୍ଛୁକ ଅଛନ୍ତି, କାରଣ ସେଠି ଭଲ ସୁବିଧା ସୁଯୋଗ ମିଳୁଛି। ସରକାର ଯେଉଁ ଯୋଜନା କରିଛନ୍ତି, ତା ଦେହରେ ସବୁ ପ୍ରତ୍ୟେକ ହାଇସ୍କୁଲରେ ପଢ଼ୁଥିବା ପିଲା ତାଙ୍କ ପାଇଁ ସଂରକ୍ଷଣ ରହିବ। ଫଳରେ ତାଙ୍କ ଆଶା ଉନ୍ନତି, ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲା ତାଙ୍କ ବହୁତ ସ୍ୱପ୍ନ ସାକାର ହେବ।
ପାରାଦୀପ ନଳିଆ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଉନ୍ନତି କରାଇବା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଲୋଚନା କରିଛନ୍ତି। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ଉନ୍ନତିକରଣ ସମ୍ପର୍କରେ ନିଜର ମତ ରଖିଥିଲେ। କଟକ ଜିଲ୍ଲା ଜିରୋ ଏଫ୍ ମିଶନ କାର୍ଯ୍ୟକ୍ରମର ସଫଳତା ପାଇଁ ଜିଲ୍ଲାପାଳ ଭବାନୀ ଶଙ୍କରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ନୂଆବର୍ଷ ପାଇଁ ସହରରେ ଗହଳି ନ କରିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଯେ ଯେଉଁମାନେ ଆମର ସରକାରୀ ସ୍କୁଲରେ ପଢ଼ୁଥିବେ ପିଲାମାନେ, ସେମାନଙ୍କ ପାଇଁ ଆମର ଇଞ୍ଜିନିୟରିଂ ଆଉ ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ହେଉଛି। ସେଥିପାଇଁ ଆମେ ଏଇ ସରକାରଙ୍କର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତା ଦ୍ୱାରା ପିଲାମାନଙ୍କର ସରକାରୀ ସ୍କୁଲରେ ପଢ଼ିବାର ଆଗ୍ରହ ବହୁ ଭାବରେ ବଢ଼ିବ ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ତା ଦ୍ୱାରା ଆମର ଯେଉଁ ପଢ଼ାର ମାନ ମଧ୍ୟ ବୃଦ୍ଧି ପାଇବ।
ପାରାଦୀପ ଜନସମସ୍ୟା ନିବାରଣ ସଂସ୍ଥା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଶିବିରରୁ ମୋଟ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ଷୋଳମପୁର ଗ୍ରାମ ଦେବତୀ ପୀଠରେ ଗୀତା ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇ ଗୀତା ପାଠ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ରେଡ୍କ୍ରସ୍ ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁର ବିଞ୍ଝାରପୁର ଇଞ୍ଜନପୁର ହାଇସ୍କୁଲ ପଡ଼ିଆରେ Pramod Nayak memorial cricket tournament ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଭାଗ ନେଇଥିଲେ। ଫାଇନାଲରେ ବରୀ ବ୍ଲକ ଗମୁ ଗାଁର ଗୋଲ୍ଡେନ୍ ଷ୍ଟାର କ୍ଲବ ଚାମ୍ପିୟନ ହୋଇଛି। ରନର୍ସ ଅପ୍ ଦଳ ଏବଂ ବିଜୟୀ ଦଳକୁ ପୁରସ୍କୃତ କରାଯାଇଛି।
ମାନେ ଆୟୋଜନ କରିଥିଲେ ଏବଂ ଭଲ ଭାବରେ 12ଟି ଟିମ୍ ଆସିଥିଲେ ଏବଂ ଭଲ ଭାବରେ ଖେଳ ହେଇଥିଲା ମଧ୍ୟ ମୁଁ ଜାଣୁଛି। ଗମୁ ପିଲାମାନେ ଭଲ ଖେଳିଲେ, ଆମ ଜେଏସ୍ସି ପିଲାମାନେ ମଧ୍ୟ ଭଲ ଖେଳିଲେ, ଭଲରେ ଟୁର୍ଣ୍ଣାମେଣ୍ଟ ଶେଷ ହେଲା।
ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖାରେ ସ୍ଥାନ ସଂରକ୍ଷଣର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ବିଜେଡି ଯୁବ ସଂଗଠକମାନେ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଏଇଠୁ ଆମ ଜିଲ୍ଲାରୁ ଯୁବକମାନେ ଏଇଠୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁଭଳି ଯୁଗାନ୍ତକାରୀ ପଦକ୍ଷେପ ନେଲେ, ଯେଉଁଭଳି କ୍ୟାବିନେଟ୍ କାଲି ନିଷ୍ପତ୍ତି ନେଇଛି, ମୁଁ ଗୋଟିଏ ସେଇ ସାଧାରଣ ଗରିବ ଶ୍ରେଣୀର ପିଲାଟି ଏବଂ ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଆସିଛି। ଯଦି ଆମ ପଢ଼ିଲା ବେଳକୁ ଏମିତି ସେତେବେଳର ତତ୍କାଳୀନ ସରକାର ଚିନ୍ତା କରିଥାନ୍ତେ, ତାହେଲେ ହୁଏତ ଆମରି ଭିତରୁ ବହୁତ ଲୋକ ବହୁତ ସୁଯୋଗ ପାଇପାରିଥାନ୍ତେ। ସେଥିପାଇଁ ଧନ୍ୟବାଦ ଦେଉଛୁ।
ମାନବିକତାର ପରିଚୟ ଦେଲେ ସାଲେପୁର ନିକଟସ୍ଥ ବାସୁଦେବପୁର ଗାଁର ବଟ ଗୋସ୍ୱାମୀ ନାଟ୍ୟ ସଂସଦର ସଦସ୍ୟ। ଗୋଟିଏ ଷଣ୍ଢର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇ ଜୀବାଣୁ ବଢ଼ିଯାଇଥିଲେ। ନାଟ୍ୟ ସଂସଦର ସଦସ୍ୟମାନେ ପଶୁ ଡାକ୍ତରଖାନାରେ ଆହତ ଷଣ୍ଢଟିକୁ ଭର୍ତ୍ତି କରାଇ ଚିକିତ୍ସା କରାଇଛନ୍ତି। ଜଗତସିଂହପୁର ଚାନ୍ଦପୁରଠାରେ ରାଜ୍ୟସ୍ତରୀୟ 35ତମ ଗୀତା ଜ୍ଞାନ ଉତ୍ସବ ଉଦଯାପିତ ହୋଇଛି। ଉତ୍ସବରେ ଅତିଥି ଭାବରେ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରର ପାରଦର୍ଶିତା ଲାଭ କରିଥିବା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ବଡ଼ଛତା ମଠ ତତ୍ତ୍ୱାବଧାନରେ ଶୁଭ ଅନୁକୂଳ ହୋଇଛି। ପଣ୍ଡୁ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ବେଶ ନିର୍ମାଣକାରୀମାନେ ଏହି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସୋଲ ଜରି, ଜମ୍ବୁରା, କତୁରୀ, ସୂତା ଆଦି ବିଭିନ୍ନ ବେଶ ଜିନିଷ ରଖି ଅନୁକୂଳ କରାଯାଇଛି।
ପଦ୍ମବେଶର ଯାହା ଅନୁକୂଳ ପୂଜା ଶୁଭାରମ୍ଭ କାର୍ଯ୍ୟକ୍ରମ ଆମେ ଚାଲିଛି। ବର୍ତ୍ତମାନ ଆମେ ସୋଲ ଏବଂ ଜରି ଏଇସବୁ ଜିନିଷ ନେଇକରି ଆମେ ପଦ୍ମବେଶ ମଧ୍ୟ ପ୍ରସ୍ତୁତ ମଧ୍ୟ କରିବୁ।
ରାଜକନିକା ଥାନା ପେଗରପଡ଼ା ନିକଟରେ ଟ୍ରକ୍ ଦୁର୍ଘଟଣା, ପ୍ରାଣ ହରାଇଲେ ପରିବା ବେପାରୀ। ମୃତକ ଚରପଡ଼ା ଗାଁର ବିଶ୍ୱାମିତ୍ର ସାମଲ। ପୋଲିସ ଟ୍ରକ୍ଟିକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ହାତୀଗୋଡ଼ା ବେହେରା ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ମୃତକ ହେଲେ ଚକ ମାରାଣ୍ଡି। ତାଙ୍କ ଘରଠାରୁ 500 ମିଟର ଦୂରରେ ତାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାରେ ତାଙ୍କ ସ୍ୱାମୀ ଘାସିରାମ ମାରାଣ୍ଡିଙ୍କୁ ଥାନାରେ ଅଟକ ରଖାଯାଇଛି।
ଖବର ପାଇ ସକାଳେ ଏଇ ହାତୀଗୁଡ଼ା ଜିପିର ସରପଞ୍ଚକୁ ଖବର ଦେଲୁ, ସିଏ ତାଙ୍କପରେ ଥାନା ବାଲା ଖବର ଦେଲେ। ଆଉ ଏଠି ସ୍ଥାନୀୟ ଲୋକ ଘାସିରାମ ମାରାଣ୍ଡି ତା ସ୍ତ୍ରୀକୁ ମର୍ଡ଼ର ହେଇଛି। ଆଉ।
ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ହାତୀଗୋଡ଼ା ବେହେରା ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ମୃତକ ହେଲେ ଚକ ମାରାଣ୍ଡି। ତାଙ୍କଠାରୁ 500 ମିଟର ଦୂରରେ ତାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ବାଇକ୍ ଲିଫ୍ଟ ଦେଇ ଟଙ୍କା ଲୁଟି ନେଇଥିବା ଲୁଟେରା ଗିରଫ। ବାଇକ୍ ଏବଂ 20,000 ଟଙ୍କା ଜବତ ସହିତ ଅଭିଯୁକ୍ତ ଲମ୍ବୋଦରକୁ ଗିରଫ କରିଛି କୋରାପୁଟ ବୋରିଗୁମା ପୋଲିସ। ହରଦଳି ଗାଁର ଅର୍ଜୁନ ଗୌଡ଼ ଘର ନିର୍ମାଣ ପାଇଁ ଟଙ୍କା ଉଠାଇ ଫେରୁଥିବା ବେଳେ ଲିଫ୍ଟ ଦେଇ ଟଙ୍କା ନେଇଥିଲା ଲମ୍ବୋଦର। ବୁର୍ଲା ଥାନା ଇନ୍ଦିରା ଛକ ସ୍ଥିତ ଉତ୍କଳ ଜୁଏଲାରୀରୁ ଲୁଟ୍। ଦୁଇ ଜଣ ଯୁବକ ଦୋକାନରେ ସୁନା ଦେଖୁଥିବା ବେଳେ ଅଚାନକ ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପ୍ରାୟ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗରେ ବୁର୍ଲା ପୋଲିସ ତଦନ୍ତ ଆରମ୍ଭ କରିଛି। ଚୌଦ୍ୱାର ଫରେଷ୍ଟ ପକ୍ଷରୁ ଓଟିଏମ୍ କଲୋନୀର 11 ନମ୍ବର ୱାର୍ଡରେ ଚଢ଼ଉ। 50 ଲକ୍ଷରୁ ଉର୍ଦ୍ଧ୍ୱ ଦାମୀ କାଠପଟା ସହିତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ନିକଟ ଜଙ୍ଗଲରୁ କାଠ ଲୁଟ୍ କରି ବ୍ୟବସାୟ କରୁଥିବା ଅଭିଯୋଗରେ ନଖରା ଗାଁର କ୍ଷୀରୋଦ ଚନ୍ଦ୍ର ତ୍ରିପାଠୀଙ୍କୁ ଅଟକ ରଖାଯାଇଛି। ରାଉରକେଲା ସହରର ବିଶ୍ରା ଛକଠାରେ ସିଟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବାମପନ୍ଥୀ ଶ୍ରମିକ ସଂଗଠନ ପକ୍ଷରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକ ବିରୋଧୀ ନୀତିକୁ ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ଜୋରଦାର କରାଯିବାର ଚେତାବନୀ ଦେଇଛି ଶ୍ରମିକ ସଂଗଠନ।
ଶ୍ରମିକମାନେ ମୋଦି ସରକାରର ଜନବିରୋଧୀ ନୀତି, ଶ୍ରମିକ କୃଷକ ବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନ କରୁଛୁ ଏବଂ ଚାରିଆଡ଼େ କାର୍ଯ୍ୟସ୍ଥଳୀରେ ଏବଂ ବିଭିନ୍ନ ସ୍ଥାନରେ ବିକ୍ଷୋଭ ସଂଗଠିତ କରାଯାଇଛି। ସେଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଏଠି ବିକ୍ଷୋଭ ପ୍ରଦର୍ଶିତ ହେଉଛି।
ବାଲେଶ୍ୱର ଜିଲ୍ଲା ସୋର ବିଜେପି ପକ୍ଷରୁ ବାହାନଗା ବ୍ଲକ ଆଗରେ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘରରେ ନାମିତ କରାଯାଉଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭଦ୍ରକ ନେହେରୁ ଷ୍ଟାଡିୟମରେ ସୁପ୍ରିମକୋର୍ଟର ଆଇନଜୀବୀ ରାଧାକାନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ବିଶ୍ୱ ବିଶ୍ରାମ ଦିବସ ପାଳିତ ହୋଇଛି। ଜିଲ୍ଲାର ବହୁ କ୍ରୀଡ଼ାବିତ୍ ଏବଂ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। କର୍ମକ୍ଳାନ୍ତ ମଣିଷ କିଭଳି ମନକୁ ସବୁ ଜଞ୍ଜାଳରୁ ମୁକ୍ତି କରିପାରିବ, ସେ ନେଇ ଆଲୋଚନା ହୋଇଥିଲା।
ବିଶ୍ରାମ ଦିବସ ଏଥର ସପ୍ତମ ଥର ପାଇଁ ଆମେ ଏଠି ଭଦ୍ରକରେ ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ରାମ ପାଇଁ ଦିନଟିଏ ଗୋଟେ ବର୍ଷରେ ଡେଡିକେଟ୍ କରିବା। ସବୁଥିପାଇଁ ଆମେ ଡେଡିକେଟ୍ କରୁଛନ୍ତି ଦିନଟିଏ, ତେଣୁ ବିଶ୍ରାମ ପାଇଁ, ରେଷ୍ଟ ପାଇଁ ଗୋଟେ ଦିନ ବର୍ଷରେ ଥରେ ଡେଡିକେଟ୍ କରିବା। ଡିସେମ୍ବର 30 କି ଆମେ ଏଇ ବିଶ୍ରାମ ପାଇଁ ବା ରେଷ୍ଟ ପାଇଁ ଡେଡିକେଟ୍ କରୁଛୁ।
କେନ୍ଦ୍ର ସରକାରଙ୍କ ଆବାସ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଥିବା ଅଭିଯୋଗ। ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜେପିର ବିକ୍ଷୋଭ। ରାଜଗାଙ୍ଗପୁର ମଣ୍ଡଳ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ନିଷ୍ପତ୍ତିକୁ ସ୍ୱାଗତ କରିଛି ଯାଜପୁର ଜିଲ୍ଲା ଧର୍ମଶାଳା ଯୁବ ବିଜେଡି। ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ସଭାପତିତ୍ୱରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଛି। ଯୋଗ ଦେଇଥିଲେ ଯୁବ ବିଜେଡିର ଅନେକ କର୍ମକର୍ତ୍ତା।
ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଖଟିଖିଆଙ୍କ ପାଇଁ ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ସଂରକ୍ଷିତ ସ୍ଥାନ ରଖିଛନ୍ତି ମେଡ଼ିକାଲ ପାଇଁ, ଇଞ୍ଜିନିୟରିଂ କଲେଜ ପାଇଁ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା କରି ବିଜୁ ପକ୍କା ଘର ନାଁରେ ପ୍ରଚାରକୁ ବିରୋଧ। ଏନେଇ ଯାଜପୁର ବଡ଼ଚଣା ବ୍ଲକ ବିଜେପି ପକ୍ଷରୁ ବଡ଼ଚଣା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ପୋଲିସକୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛି ବିଜେପି।
2012-13ରେ ଯେଉଁ ହିତାଧିକାରୀମାନେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘରଟି ପାଇଛନ୍ତି ଏବଂ ସେ ଘରକୁ ସମ୍ପୂର୍ଣ୍ଣ କରିସାରିଛନ୍ତି, ସେଇ ଘରେ ପୁନର୍ବାର ସେମାନେ ଚଞ୍ଚକତା କରି ପ୍ର ଆ ଯୋ ଛୋଟ ଅକ୍ଷର ଏବଂ ବିଜୁ ପକ୍କା ଘର ବଡ଼ ବଡ଼ ଅକ୍ଷରରେ ବା ଏଇଟା ହେଉଛି ବିଜୁ ପକ୍କା ଘର ଯୋଜନାରେ ଘର ହୋଇଛି ବୋଲିକି ଯେଉଁ ଷ୍ଟିକରିଂ ମାରୁଛନ୍ତି ମାନେ ଘରରେ, ଏ ଗାଁ ଗହଳିର ପ୍ରତ୍ୟେକ ଲୋକଙ୍କ ଘରେ, ତାହାକୁ ଆଜି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ନିନ୍ଦା କରୁଛି।
କରୋନା ଯୋଦ୍ଧାଙ୍କୁ ରାଜ୍ୟ ସରକାରଙ୍କ ଛଟେଇ, ଏହାକୁ ପ୍ରତିବାଦ କରି ପାରାମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ରାଜ୍ୟ ସରକାର ଛଟେଇ ବଦଳରେ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛି ସଂଘ।
ଏଠାରେ ସବୁ କୋଭିଡ ଯୋଦ୍ଧା ଏକତ୍ରିତ ହୋଇ ଆନ୍ଦୋଳନ କରିବାକୁ ଓହ୍ଲେଇଛୁ ରାଜରାସ୍ତାରେ, କାରଣ ଆମେ ଭାବୁଛୁ ଆମ ପ୍ରତି ହତାଦର ହୋଇଛି। ସରକାର ଯେଉଁ ଆମ ପ୍ରତି ସମ୍ମାନ ଘୋଷଣା କରିଥିଲେ, ଫୁଲ ପୁଷ୍ପବୃଷ୍ଟି କରିଥିଲେ, ଆମ ପାଇଁ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ, ଦୀପ ଜାଳ ବୋଲି କହିଥିଲେ, ତ ଆମେ ଭାବୁଛୁ ବର୍ତ୍ତମାନ ଆମ ପ୍ରତି ପୁରା ହତାଦର କରୁଛନ୍ତି ସରକାର।
30 ତାରିଖରେ ଛଟେଇ କରିବାକୁ ଚାହୁଁଛନ୍ତି ସରକାର। ଆଉ ଆମେ ଏତେ କଷ୍ଟରେ ଆମେମାନେ ସମସ୍ତେ କୋଭିଡ଼ ପଜିଟିଭ ପେସେଣ୍ଟ ପାଖରେ ଏତେ କାମ କରିଛୁ, କେତେ ଜଣଙ୍କୁ ପଜିଟିଭ ହେଇଛି, କେତେ ଜଣଙ୍କର ମୃତ ହେଇଛି, ଆଉ ସରକାର ଆମ କଥା ବୁଝୁନାହାନ୍ତି।
ପାରାମେଡ଼ିକାଲ ଷ୍ଟାଫ୍ କୋଭିଡ ଯୋଦ୍ଧା ଆଜି ରାଜରାସ୍ତାରେ ତାଙ୍କର ହକ୍ ଦାବିକୁ, ନ୍ୟାୟପୂର୍ଣ୍ଣ ଲଢ଼େଇକୁ ନେଇକରି ସରକାର ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ ନାହିଁ, ଏମାନଙ୍କର ନିଯୁକ୍ତିକୁ କଣ୍ଟିନ୍ୟୁ କଲେ ନାହିଁ।
ବରଂ ନୂତନ ନିଯୁକ୍ତି ପାଇଁ ପବ୍ଲିକେସନ୍ କରିଛନ୍ତି। ଆଉ ତହିଁରେ ଏ ଛୁଆମାନଙ୍କୁ କୌଣସି ପ୍ରକାର ପ୍ରାୟୋରିଟି କିମ୍ବା ଅଗ୍ରାଧିକାର ବି ଦିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ସେ ଅନ୍ୟ ନିଯୁକ୍ତି ଦେଲେ ଚଳିବ, କିନ୍ତୁ ଏମାନଙ୍କ ନିଯୁକ୍ତି ଅଗ୍ରାଧିକାର ଭିତରେ ଦେଉ।
ଯାଜପୁର ଦଶରଥପୁର ବ୍ଲକ କାଟିଆ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ସ୍ୱେଚ୍ଛାସେବୀ, ସମାଜସେବୀ ଏବଂ ଅଶୋକ ଦାସ ଫାଉଣ୍ଡେସନର ସଦସ୍ୟମାନେ ରକ୍ତଦାନ କରିଥିଲେ। ଭଦ୍ରକ ଜିଲ୍ଲା ଧୁସୁରୀଠାରେ ଆୟୁଷ ଛାତ୍ରଛାତ୍ରୀଙ୍କ ପକ୍ଷରୁ କାଢ଼ା ବଣ୍ଟନ। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ସୁପାରିଶ କାଢ଼ାର ଉପକାରିତା ଉପରେ ଲୋକଙ୍କୁ ସଚେତନ କରାଯାଇଛି। ଶିବିରରେ କାଢ଼ା ମାଗଣାରେ ବଣ୍ଟନ କରାଯାଇଥିଲା। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ତିନିଦିନିଆ ତ୍ୟାଗଭୂମି ଉତ୍ସବ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଏକ ମଶାଲ ଶୋଭାଯାତ୍ରା ମହତାବ ଛକଠାରୁ ଶହୀଦ ସ୍ମୃତି ଭବନ ପାଖକୁ ଯାଇଥିଲା। ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ସେବକ ପକ୍ଷରୁ ପୁରୀ ଗୋ ବ୍ଲକ ବିରୁତଙ୍ଗଠାରେ କମ୍ବଳ ବଣ୍ଟନ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟାଯାଇଥିଲା।
ସଂଗଠନ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଏହା ବହୁତ ଉନ୍ନତ ଧରଣର କାର୍ଯ୍ୟକ୍ରମ, ଯିଏକି କରୋନା ମହାମାରୀ ସମୟରେ ରକ୍ତର ଅଭାବ ସମୟରେ ଏମାନେ ଆମ ପିଏସ୍ରେ ରକ୍ତଦାନର କାର୍ଯ୍ୟକ୍ରମ କରିଥିଲେ। ସେଥିରେ ମୁଁ ଉପସ୍ଥିତ ଥିଲି, ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ ଥିଲେ। ଯାହା ସବୁ କାର୍ଯ୍ୟକ୍ରମ କରୁଛନ୍ତି ତାହା ଉନ୍ନତମାନର, ସେମାନଙ୍କ ପ୍ରତି ଭଗବାନ ସହାୟ ହୁଅନ୍ତୁ।
ଲୋକପ୍ରତିନିଧି ଏବଂ ସରକାରୀ ବାବୁ ନିଜ ବାର୍ଷିକ ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟ। କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାଲେଶ୍ୱରର ପୂର୍ବତନ ବିଧାୟକ ଅରୁଣ ଦେବ। କହିଛନ୍ତି, ଏହାଦ୍ୱାରା ବେନାମୀ ସମ୍ପତ୍ତି ଲୋକଲୋଚନକୁ ଆସିବ। ପାରାଦୀପ ଗସ୍ତରେ ଜଗତସିଂହପୁର ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ଏହି ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ ପୌର ପରିଷଦ ପକ୍ଷରୁ ଆସିଥିବା ଭ୍ରାମ୍ୟମାଣ 3 ସେସ୍ପୁଲ ପୁଲ ଟ୍ୟାଙ୍କର ଏବଂ ମୋ ଖତ ଯୋଜନାରେ ନୂତନ ସମ୍ପଦ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ତଥା ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖାରେ ସ୍ଥାନ ସଂରକ୍ଷଣକୁ ସ୍ୱାଗତ। ଏନେଇ ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ସ୍ୱାଗତ ଯୋଗ୍ୟ ଏବଂ ଐତିହାସିକ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ବାସ୍ତବିକ ଆମର ସରକାରୀ ସ୍କୁଲର ଯେଉଁ ପିଲାମାନେ, ସେମାନେ ବହୁତ ସୁଯୋଗରୁ ବଞ୍ଚିତ ହେଉଥିଲେ। ଯେଉଁ ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ କରିଛନ୍ତି, ତାହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମର ଏଇ ସରକାରୀ ସ୍କୁଲର ପିଲାମାନେ ବହୁ ମାତ୍ରାରେ ଉପକୃତ ହେବେ।
ଆଜି ଆମେ ସମସ୍ତେ ଖୁସି ଅଛୁ, ଯେଉଁ ଆମ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପିଲା ପାଇଁ 10% ସ୍ଥାନ ସଂରକ୍ଷିତ ହୋଇଛି, ସେ ଆମ ପାଇଁ ବହୁତ ଖୁସିର କଥା।
ଯାଜପୁର ବାଳାଶ୍ରମ ପରିସରରେ ଶିଶୁ ଅନୁଷ୍ଠାନଗୁଡ଼ିକର କର୍ମଶାଳା ଅନୁଷ୍ଠିତ। ଏଥିରେ ଶିଶୁ ଜିଲ୍ଲା ସୁରକ୍ଷା ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ଅଧିକାର ଏବଂ ଶିଶୁ କେନ୍ଦ୍ରଗୁଡ଼ିକର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଶିଶୁଗୃହ ଅନୁଷ୍ଠାନର ଯେଉଁ ଷ୍ଟାଣ୍ଡାର୍ଡସ୍ ଅଫ୍ କେୟାରକୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ତା ସହିତ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଯେଉଁ ଶିଶୁଗୃହ ଅନୁଷ୍ଠାନରେ, ସେମାନଙ୍କର କାପାସିଟି ବିଲ୍ଡିଂ ମୁଖ୍ୟ ଜିନିଷର ଆବଶ୍ୟକ ରହିଛି। କାହିଁକି ନା ଯାହା କିଛି ଆମର Juvenile Justice Care and Protection ଆକ୍ଟରେ କୁହାଯାଇଛି, ସେଗୁଡ଼ିକୁ କିଭଳି ଭାବେ ପ୍ରତ୍ୟେକ ଷ୍ଟାଫ୍ ମାନେ ତାକୁ ଜାଣିବା ଦରକାର ଏବଂ ସେହି ହିସାବରେ ପିଲାମାନଙ୍କୁ ସେମାନଙ୍କର କେୟାର ପ୍ରୋଟେକ୍ସନ୍ ସେମାନେ ଦେବେ।
ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଉତ୍ତମ ସେବା ଏବଂ ସୁରକ୍ଷା ପ୍ରଦାନ ନିମନ୍ତେ ଲାଇଫଗାର୍ଡକୁ ତାଲିମ ପ୍ରଦାନ। ଲାଇଫଗାର୍ଡକୁ ପେସାଦାର ୟୁନିଫର୍ମ ଏବଂ ଆନୁଷଙ୍ଗିକ ଉପକରଣ ପ୍ରଦାନ କରାଯିବ। ଏହା ସହିତ ନବବର୍ଷରେ ଜନସମାଗମକୁ ଦୃଷ୍ଟିରୁ ରଖି ଅଧିକ ସଜାଗ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଯାଜପୁର ଜିଲ୍ଲାର ବରିଷ୍ଠ ରାଜନେତା ଅଶୋକ ଦାସଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏ ଅବସରରେ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୁରା ପଞ୍ଚାୟତରେ ଅନାସ୍ଥା ଭୋଟରେ କଟିଲା ସରପଞ୍ଚଙ୍କ ପଦବୀ। ମୋଟ 12ଟି ୱାର୍ଡ ମଧ୍ୟରୁ 10 ଜଣ ୱାର୍ଡ ମେମ୍ବର ସରପଞ୍ଚ ଚୁମକି ବେହେରାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୋଟ କରାଯାଇଥିଲା।
ପଞ୍ଚାୟତରୁ ସବୁ କାମ ଆଣିଲେ, ଆମକୁ ପଚାରିଲେନି, ଜଣେଇଲେନି ସବୁ ପକ୍ଷରେ। ସେଇଥିପାଇଁ ଆମେ ତାଙ୍କ ବିଷୟରେ ଅନାସ୍ଥା ପ୍ରସ୍ତାବ ଆଣିଲୁ।
ଭଦ୍ରକ ଛାତ୍ର ବିଜେଡି ପକ୍ଷରୁ ବିଭିନ୍ନ ପଞ୍ଚାୟତ, ବ୍ଲକ ଏବଂ ମ୍ୟୁନିସିପାଲିଟି ସ୍ତରୀୟ କର୍ମକର୍ତ୍ତାଙ୍କ ନାମ ଘୋଷଣା ହୋଇଛି। ଏହି ନୂଆ କର୍ମକର୍ତ୍ତା ଦଳକୁ ଅଧିକ ମଜବୁତ କରିପାରିବେ ବୋଲି ମତ ବ୍ୟକ୍ତ ହୋଇଛି। ଜିଲ୍ଲାର 7ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସିର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ନୂଆବର୍ଷରେ ନୂଆ ରୂପ ପାଇବ 18 ନାଳ। ଏଥିପାଇଁ ସଫେଇ ଏବଂ ମାଟିପୋତା କାର୍ଯ୍ୟ ଜୋରସୋରରେ ଚାଲିଛି। ସହରକୁ ବିଭିନ୍ନ ରଙ୍ଗର ଆଲୋକରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି।